ପ୍ରେମ ଶାଶ୍ୱତ, ଚିରନ୍ତନ ଓ ଅନାବିଳ। ଏହାକୁ ଜୀବଜଗତ ହୃଦୟଙ୍ଗମ କରିଥିବା ବେଳେ ସମ୍ପର୍କକୁ ନେଇ ଉଠିଥାଏ ବେଳେବେଳେ ବିଭିନ୍ନ ରହସ୍ୟାବୃତ ପ୍ରସଙ୍ଗ। ସେ ଭିତରେ ଶ୍ରେଷ୍ଠ ଜୀବ ବୋଲାଉଥିବା ମଣିଷ କାହିଁକି ହିତାହିତ ଜ୍ଞାନ ଭୁଲିଯାଏ, ତାହା ବୁଝାପଡ଼େ ନାହିଁ। ସେଭଳି ଏକ କାହାଣୀ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ରକ୍ତ ସମ୍ପର୍କୀୟ ଭାଇ ପାଲଟିଲା ସୈତାନ। ଯେଉଁ କୁନି ଭଉଣୀ ବିଭିନ୍ନ ଓଷାବ୍ରତ କରି ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଥିଲା, ସେହି ଭଉଣୀକୁ ନିର୍ଯାତିତ କରି କରିଦେଲା 8 ମାସର ଗର୍ଭବତୀ। ଏଭଳି ଘଟଣାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ଥାନାରେ ମାମଲା ପଞ୍ଜୀକୃତ ହୋଇଛି। ପୀଡ଼ିତା ନାବାଳିକାର ଅଭିଯୋଗ ପାଇ ପୋଲିସ ତାକୁ ଥଇଥାନ କରି ଅଭିଯୁକ୍ତଙ୍କୁ ଖୋଜୁଥିବା ବେଳେ ଗରିବ ଅସହାୟ ପରିବାର ପୋଲିସଠାରୁ ଉପଯୁକ୍ତ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ତେବେ ଏହି ପିଶାଚ ରୂପୀ ଭାଇ କେବେ ଦୋଷୀ ସାବ୍ୟସ୍ତ ହେବ ଓ ପୀଡ଼ିତା ନ୍ୟାୟ ପାଇବ, ତାହା ହିଁ ବଡ଼ ପ୍ରଶ୍ନ। ରିପୋର୍ଟ, ସଂଗ୍ରାମ ଟିଭି।
କେନ୍ ଗାଁ? କାଣା ହେଲା, ଥାନାକେ ଆସିଛ?
ମୋକେ ସେ ବିହା ହେବି ଏନ୍ତା ସେନ୍ତା ବୋଲି କହିଲା। ସେ ମୋକେ ପଛେ ଏନ୍ତା କଲା, ପଛେ ମୁଁ ସେଟା ଲାଗି କେସ୍ କରବା ଯାଇଛି।
ସେ କିଏ?
ହଁ, ଅଶ୍ୱିନ ମାଝୀ।
କେନ୍ ଗାଁ?
ଖଣ୍ଡି ଡଙ୍ଗରିଗୁଡ଼ା।
ତମେ କେତେ ବର୍ଷ ହେଲା ତାର ସଙ୍ଗେ ସମ୍ପର୍କ ରଖିଥିଲ?
2 ବର୍ଷ।
2 ବର୍ଷ ହେଲା।
ହଏ।
ସେ ଏବେ କାଣା କହୁଛି?
ସେ ମୁଁ ତ ହେଲା ନେଇ ରଖା ବୋଲଛି।
ଲାଷ୍ଟରେ ତମକେ ଯଦି ସେ କୋଅପରେଟ୍ ନାଇଁ କରବା, ଲାଷ୍ଟରେ କାଣା କରବ?
ମୁଁ ହେଲା ସରକାର ସମସ୍ତ ସବୁ ସୁବିଧା ଏଇଟା କରିବା ନେଇ ହେଲେ ମୋର ଜୀବନ ହାରିଦେବି।
ଏବେ କେତେ ବର୍ଷ?
15।
15 ବର୍ଷ।
ହଁ।
ତମେ ଗର୍ଭବତୀ ହେଇଛ?
ହଏ।
କେତେ ମାସ ହେଇଛି?
7-8 ମାସ ହେଇଛି।
କେନ୍ ଗାଁ?
ଡଙ୍ଗରିଗୁଡ଼ା।
କାଣା ହେଲା ଯେ ଆଜି ପୋଲିସର ଦ୍ୱାରସ୍ଥ ହେଇଛ?
ଆଜ୍ଞା ଦେଖ, ମୋର ଝିଅକେ ଅଶ୍ୱିନ ମାଝୀ ତ ତାର ଘରେ କିଛି ନାହିଁ ଆଜ୍ଞା। ଯାହା ତାହା କାମ କରବାର୍ ବି ସବୁ ବିଷୟ କରିଦେଉଥିଲା ଆଜ୍ଞା, ବୁଝିଲ, କରିଦେଉଥିଲା। ତାରପରେ ଆଜ୍ଞା ସେନୁ ଆଜ୍ଞା ମିଶିକି ଝିଅଟା ସ୍କୁଲକେ ପଢ଼ି ବି ଯାଉଥିଲା। ତେଣୁକରି ଆଜ୍ଞା ଆମେ ଗରିବ ଲୋକ, ଆମେ ତ ଆଜ୍ଞା ଲରି ବେଟି କରି ଖାଇଯାଉଥିଲୁ। କିଛି ଝିଅକେ ପଚାରିଲା ବି ନାଇଁ କହି ଆଜ୍ଞା। ତାପରେ ମିଶିକି ଆଜ୍ଞା ଦେଖ, ସେଟା କାଣା କରାଗଲା ତ ଯେତେବେଳେ ଝିଅକେ ପଚରେଇ ପଚରେଇ ମୁଇଁ ଆଇଥି ଗଲି, ଯଦି ନେଇ ହେଲା କି ଆଜ୍ଞା ଏମିତି ଏମିତି କଥା ହେଇଗଲା ରେ ଝିଅ, କେନ୍ତା କର୍ମୁ ବୋଲାକେ ତ ସେ ଝିଅଟା ନେଇ କହିଲା ମୋତେ।
ଏମିତି ଏମିତି କଥା ବୋଇଲେ କାଣା କଥା?
ଯଦି ପ୍ରେଗନେଣ୍ଟ ହେଇଗଲା ଆଜ୍ଞା, ପ୍ରେଗନେଣ୍ଟ ହେଇଗଲା କି ତାପରେ ସେ ଝିଅଟା ମୋତେ କହିଲା କି ଆଜ୍ଞା ମୁଇଁ ବୋଇଲି ଯେ ହଉ ଠିକ୍ ଅଛି, ଯେତ୍କି ବେଲେ ପ୍ରେଗନେଣ୍ଟ ହେଇଗଲୁ ବୋଇଲେ ପିଲାକେ ଡାକିକରି ଆମେ ସମାଜ ବସାଲୁ। ସମାଜ ବସେଇକରି ଆଜ୍ଞା ନେ କଲୁ। ନେ କଲା ଭିତରେ ବି ଆଜ୍ଞା ସେ କଥାଟା ନେଇ ହେଇପାରିଲା, ଜାଣିଛ ଆଜ୍ଞା, ନେଇ ହେଇପାରିଲା କି ତାରପରେ ସମାଜ ବାଲେ ବି ବୋଇଲେ ଯେ ଯେନ୍ଟା କର୍ମୁ ବୋଇଲେ ପିଲାକେ ନେଇକି ଝିଅକେ ନେଇକି ଇସ୍ୟୁ କରିଦଉ, ୱେସ୍ କରିଦଉ ବୋଇଲେ, ୱେସ୍ କରିଦଉ ବୋଇଲାକେ ଆଜ୍ଞା ମୁଁ ମୋତେ ବାଧ୍ୟ ହେଇକରି ନେଇକି ସେମାନେ ଦସ୍ତଖତ ମାଗୁଥିଲେ। ତ ମୁଇଁ ନେଇ ବୋଇଲି, ନେଇ ବୋଇଲାକେ ଆଜ୍ଞା ସେଟା ତାପରେ ଆଜ୍ଞା ମୁଇଁ ଆସିକରି ଆପଣକେ ଜଣେଇଛେ, ସରକାରକେ ମୁଇଁ ଜଣେଇଛେ ଆଜ୍ଞା। ଯଦି କାଣା ଚାହିଁବୁ ଏବେ ଯଦି ନେଇ ହେଲା ବେଲେ ଆରେଷ୍ଟ ହେଇକି ଯିବା ପିଲା। କେନେ ଅଛେ ଆଜ୍ଞା? ଫେରାର ହେଇଛି।
ଫେରାର ଅଛେ?
ହଏ।
ପୋଲିସକୁ ଲିଖିତ ଭାବରେ ତମେ ଜଣେଇଲ ନା?
ହଏ ଆଜ୍ଞା, ପୋଲିସ ବୋଲୁଛେ ଆମେ ଖୋଜୁଛୁ ବୋଲୁଛନ୍।